ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଅଗଷ୍ଟ ମାସ ଆରମ୍ଭ ହୋଇଯାଇଛି। ଆପଣଙ୍କ ଜୀବନରେ 10 ଦିନ ଭିତରେ ମହାପରିବର୍ତ୍ତନ ହେବ। ଆପଣ ଯଦି ବର୍ତ୍ତମାନ ସତର୍କ ରହିବେ ତ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଯେତେବେଳେ ନୂଆ ମାସଟି ଆରମ୍ଭ ହୋଇଥାଏ, ଆପଣଙ୍କର ଯଦି ଆରମ୍ଭ କିଛି ଭଲ ହୋଇଥାଏ, ତେବେ ନିଶ୍ଚିତ ଶେଷ ସମୟ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ଯେମିତିକି ଆପଣ ସକାଳ ସମୟରେ ଉଠିଥାନ୍ତି, ଯେତେବେଳେ ଆପଣଙ୍କୁ ଯଦି ଖୁସି ଖବର ମିଳିଥାଏ କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କର ମନପସନ୍ଦ ଜିନିଷ ଆପଣଙ୍କୁ ମିଳିଥାଏ କିମ୍ବା ହେଇଥାଏ, ତ ନିଶ୍ଚିତ ଆପଣଙ୍କ ମନକୁ ଲାଗିଥାଏ କି ଦିନସାରା ଆଜି ବହୁତ ଭଲରେ କଟିବ, ଶୁଭ ଆମର ହେବ। ତ ସେଇଭଳି ଭାବରେ ଆପଣଙ୍କର ମାସ ଆରମ୍ଭରୁ ଯଦି ଆପଣ ଖୁସିରେ କାଟିପାରିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସି ଅନୁଭବ ମଧ୍ୟ ହେବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ, ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କର ତିନୋଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବେ। ତ ପ୍ରଥମେ ଶୁକ୍ର, ତାପରେ ମଙ୍ଗଳ, ତାପରେ ବୁଧ ରାଶି ପରିବର୍ତ୍ତନ ଏକା ସାଙ୍ଗରେ ଧୀରେ ଧୀରେ କରିକି କରିବେ ଏବଂ ସେଇ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ତ ଏଇ ଆଗାମୀ 10 ଦିନ ଭିତରେ ଆପଣଙ୍କୁ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ଓଲଟା ଗଙ୍ଗା ବହିବା ପାଇଁ ଯାଉଛନ୍ତି? ତେଣୁ ଏଥିପାଇଁ କହୁଛି, କାରଣ ଯେଉଁଠି ଆପଣଙ୍କର ଆଶା ବନ୍ଦ ହେଇଯାଇଥିବ, ଆଶା ଛାଡ଼ି ଯାଇଥିବ, ସେ ଜିନିଷ ହୁଏତ ଆପଣଙ୍କୁ ମିଳିଯାଇପାରେ, କିମ୍ବା ଆପଣଙ୍କର ଯେଉଁଠି ଆଶା ରଖିଛନ୍ତି ଆପଣଙ୍କୁ ଭଲ ପାଇବା ମିଳିବ, ସେଠି ମଧ୍ୟ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଓଲଟା ଚାଲ ଆପଣଙ୍କ ସହିତ ଘଟିପାରେ। ତେଣୁ ଏଇଥିପାଇଁ ଆପଣଙ୍କୁ ତିନୋଟି ଖୁସି ଖବର ସହିତ ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ କିମ୍ବା ଅଧାରୁ ଆପଣ ଏ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। କାହିଁକି ନା ମୁଁ ଜାଣିଛି ଆପଣଙ୍କ ଜୀବନରେ ବର୍ତ୍ତମାନ ପଇସାକୁ ନେଇକି ମହାଭାରତ ଚାଲିଛି କି ଆପଣ ଚାହିଁକି ମଧ୍ୟ ଆପଣଙ୍କର ପଇସା ଆସିକି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଆପଣଙ୍କର ପଇସା ତ ଆପଣଙ୍କ ହାତକୁ ଆସୁଛି, କିନ୍ତୁ ଆସିବା କ୍ଷଣି ହିଁ ଆପଣଙ୍କ ହାତରୁ ଛୁ ମନ୍ତର ପଇସା ହେଇଯାଉଛି, ଆପଣଙ୍କର ସଞ୍ଚୟ ହେଉନାହିଁ। ଦିନ ରାତି ଯେମିତି ଆଗକୁ ବଢ଼ୁଛି, ଆପଣଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କୁ ଏତେ ସାରା ଟେନସନ୍ ମିଳୁଛି, ରାତି ଦିନ ଆପଣ ଟେନସନ୍ରେ ରହୁଛନ୍ତି, ରାତିରେ ନିଦ ମଧ୍ୟ ଆପଣଙ୍କର ହଜିଯାଇଛି। ତ ରାହୁ କେତୁଙ୍କ ପ୍ରଭାବ କାରଣରୁ ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କର ଦରକାର ସମୟରେ ମୁହଁ ଫେରେଇ ପଳେଇ ଯାଇଛନ୍ତି, ଆପଣଙ୍କ ପଇସା ନେଇକି କୁଆଡ଼େ ପଳେଇ ଯାଇଛନ୍ତି, ଆପଣଙ୍କୁ କେହି ବି ପଚାରୁନାହାନ୍ତି। ଦୁଇ ବେଳା ଦୁଇ ସମୟରେ ଆପଣ ଖାଇବାକୁ ମଧ୍ୟ ଆପଣ ଭୋକ ବିକଳରେ ରହିଛନ୍ତି, ବହୁତ ଅସହ୍ୟ ଭାବରେ ଆପଣଙ୍କର ଜୀବନ ଯାପନ କରିଛନ୍ତି। ତେଣୁ ଏଇ ଭିଡ଼ିଓଟି ଆପଣଙ୍କର ଆଖି ସାମ୍ନାକୁ ଯଦି ଆସିଛି, ତ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି, ତ ବଡ଼ କଥା ଆପଣଙ୍କର ରହିଛି। ତ କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କେଉଁ ଏଇ ଯଦି ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ବଡ଼ ସମାଧାନ ମଧ୍ୟ ହେଇଯିବ। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ନିଶ୍ଚିତ ଜଗନ୍ନାଥଙ୍କର କୃପା ବୃଷ୍ଟି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଦୌଲତ ନିଶ୍ଚିତ ପୁରା ହେବ ଘର। ତେଣୁ ଆପଣ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ଖୁସି ଖବର ବିଷୟରେ, ଯାହାକି ବର୍ତ୍ତମାନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆପଣ ବର୍ତ୍ତମାନ ଠାରୁ ସାବଧାନ ନିହାତି ରଖିବା ଉଚିତ, କେଉଁ ଭୁଲକୁ ଆପଣ ସୁଧରାଇବା ଉଚିତ। ଦେଖନ୍ତୁ, ଆପଣଙ୍କର କର୍କଟ ରାଶି, ତ କର୍କଟ ରାଶିରେ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ କିପରି ଭାବରେ ପଡ଼ୁଛି, ଯାହାକି ଶନି ନବମ ଗୃହରେ ଭାଗ୍ୟର ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ମଧ୍ୟ 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଲେଣି, ତେଣୁ ଭାଗ୍ୟ ଗୃହରେ ବକ୍ରି ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି ଆପଣ ଜାଣନ୍ତୁ ଏବଂ ସତର୍କ ରୁହନ୍ତୁ। ଦେଖନ୍ତୁ, ନବମ ଗୃହ ମାନେ ଆପଣଙ୍କର ଭାଗ୍ୟର ଗୃହ, ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପୂର୍ବରୁ ଯଦି ଆପଣଙ୍କର କୌଣସି ଅସୁବିଧା ଦେଖାଯାଉଥିଲା, ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉନଥିଲା, ଆପଣଙ୍କୁ ଚାକିରି ମିଳୁନଥିଲା, କେଉଁଠି ଇନଭେଷ୍ଟ କରିକି ଆପଣ ପଇସା ପାଇପାରୁନଥିଲେ, କିଛି ବି ଆପଣ ଅସୁବିଧା ଦେଇକି ଗତି କରୁଥିଲେ, ତ ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଆପଣଙ୍କର, ସରି, ଶନି ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଭାଗ୍ୟକୁ ଉନ୍ନତି ବନେଇବେ। ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଥିବେ, ସେ କାମଟି ଆପଣଙ୍କର ହେଇଯିବ। ଏବଂ ଆପଣ ଚାହୁଁଥିଲେ କି ଆପଣଙ୍କର କିଛି ଇନଭେଷ୍ଟ କରିକି ଲାଭ ପାଇବା ପାଇଁ, ଲାଭ ମଧ୍ୟ ମିଳିବ। କିନ୍ତୁ ଆପଣ ଡିସିପ୍ଲିନରେ ରୁହନ୍ତୁ, ଅଳସୁଆମିକୁ ଛାଡ଼ନ୍ତୁ। ଯେଉଁ କାମକୁ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ସେଇଟା ପରିଶ୍ରମ କରିବା ପାଇଁ ଆଗକୁ ବଢ଼ନ୍ତୁ। କାହିଁକିନା ଶନି ଆପଣଙ୍କର ପରିଶ୍ରମର କାରକ ଏବଂ ଆପଣଙ୍କର ନ୍ୟାୟର କାରକ ଏବଂ ଆପଣଙ୍କର କର୍ମଫଳର ଦେବତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଶନି ଆପଣଙ୍କୁ ସେଇଭଳି ଭାବରେ ଫଳ ପ୍ରଦାନ କରିବେ। ତେଣୁ ଶନି ଏଇଠି କହୁଛନ୍ତି, ଆପଣ ଠିକ୍ ଭାବରେ ରୁହନ୍ତୁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ଆପଣ କାହା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି କି ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, କାହିଁକି ନା ଏଇଠି ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କ ମନରେ ସବୁବେଳେ ଇଆଡ଼ୁ ସିଆଡ଼ୁ ଭାବନା ତ ନିଶ୍ଚିତ ଆସିବ। ତେଣୁ ଆପଣ ସବୁବେଳେ ଇଆଡ଼ୁ ସିଆଡ଼ୁ ଭାବନା ଆପଣଙ୍କ ମନରେ ଆସୁଛି, ଆପଣ ସବୁବେଳେ ଭାବିଚିନ୍ତି ହେଉଛନ୍ତି କ'ଣ କଲେ ଭଲ ହେବ, କ'ଣ ନାହିଁ। ତେଣୁ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଦ୍ୱାରା କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ତେଣୁ ଶନି ଏଇଠି ଆପଣଙ୍କୁ ଚେତାବନୀ ଦେଉଛନ୍ତି କି ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, କିଏ କ'ଣ କଲା କ'ଣ ନାହିଁ, ରାଗ ତମ ତମ ହୁଅନ୍ତୁ ନାହିଁ, କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଡିସିଜନ୍ ଆପଣ ଠିକ୍ ଭାବରେ ନେଇପାରୁନଥିଲେ, କିନ୍ତୁ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେବ, ଭାଗ୍ୟର ତାଲା ଫିଟିବ। ତ ଶନି ଆପଣଙ୍କୁ ଫୁଲ୍ ସପୋର୍ଟ ଦେଉଛନ୍ତି, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ବର୍ତ୍ତମାନ ଚାହୁଁଛନ୍ତି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଠିକ୍ ଅଛି, ଆପଣଙ୍କ ଦ୍ୱାରା ହେଇପାରିବ ମଧ୍ୟ। ତ ନିଶ୍ଚିତ ଆପଣ ଆଗକୁ ବଢ଼ିବେ, ଆପଣଙ୍କର କାମରେ ସଫଳତା ମିଳିବ। ତ ଶନି ବକ୍ରି ଅବସ୍ଥାରେ ରହିଛନ୍ତି ମାନେ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଇଠି ଆପଣଙ୍କର ଗୋଟେ ସାବଧାନ ରଖିବାର ଅଛି। ଯେହେତୁ ଶନି ନବମ ଗୃହରେ ଅଛନ୍ତି, ନବମ ଗୃହ ହେଉଛି ଉଚ୍ଚଶିକ୍ଷା ପ୍ରାପ୍ତର ଏବଂ ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ, କିମ୍ବା ପିତାଙ୍କ ସମାନ ଯେଉଁମାନେ ଅଛନ୍ତି, ପିତାଙ୍କ ସଦୃଶ, ତ ସେମାନଙ୍କ ସହିତ ଆପଣଙ୍କର କଳି ଝଗଡ଼ା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଯଦି ପିତା ନାହିଁ, ତ ଆପଣଙ୍କର କେହି ଜଣେ ଅଛନ୍ତି ପିତାଙ୍କ ସମାନ, ବାପା ନଥିଲେ କ'ଣ ହେଲା, ଆପଣଙ୍କର କିଛି କକା ଅଛନ୍ତି, ବଡ଼ବାପା ଅଛନ୍ତି, ଏମିତି ଅଛନ୍ତି ଯିଏ ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ ଟିକେ ନିଜକୁ ବାଣୀକୁ କଣ୍ଟ୍ରୋଲ କରନ୍ତୁ ଏବଂ କଥା କହିବା ଷ୍ଟାଇଲ୍ ଚେଞ୍ଜ କରନ୍ତୁ, କାହିଁକିନା କେତୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ଆପଣଙ୍କ ବାଣୀକୁ ଖରାପ କରିବେ, ପରିବାର କୁଟୁମ୍ବ ପରିବାରରେ ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି କରିବେ, ବିନା କାରଣରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ ମଧ୍ୟ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ପିତାଙ୍କ ସହିତ ଚେଷ୍ଟା କରନ୍ତୁ କମ୍ କଥା କହିବା ପାଇଁ। ଯଦି ସେ କିଛି କହୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି, ଆପଣ ସେ ସ୍ଥାନରୁ ଚୁପଚାପ ବାହାରି ଯାଆନ୍ତୁ, ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜିର ସମୟ କାଲିକି ନଥିବ। ତେଣୁ ଆଜି ଯଦି ସମୟକୁ ବର୍ବାଦ କରିବେ, ଯୁକ୍ତିତର୍କରେ ନିଜର ସମ୍ମାନକୁ ହାନି କରିବେ, ତେବେ ଆଗାମୀ ସମୟରେ ଆପଣଙ୍କୁ ବହୁତ କିଛି କଷ୍ଟ ମିଳିପାରେ। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆପଣ ପିତାଙ୍କର ସମ୍ମାନ କରନ୍ତୁ, ଆପଣ ସବୁବେଳେ ପରିଶ୍ରମ କରନ୍ତୁ, ଚୁପଚାପ ରୁହନ୍ତୁ, ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଦେଖିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ନିଶ୍ଚିତ ହେବେ। ଦେଖନ୍ତୁ, ନବମ ଗୃହ ହେଉଛି ଉଚ୍ଚଶିକ୍ଷା ପ୍ରାପ୍ତର ଗୃହ। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ଯଦି କୌଣସି କାମରେ ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ, ଭାଗ୍ୟ ସପୋର୍ଟ ଦେବ, ଆପଣଙ୍କର ପାଠ ପଢ଼ାରେ ଉନ୍ନତି ଦେଖାଦେବ। ଆପଣ କେଉଁଠି ନା କେଉଁଠି ଆପଣ ଯାତ୍ରା କରିକି ପାଠ ମଧ୍ୟ ପଢ଼ିପାରନ୍ତି, ଆପଣଙ୍କର ଧାର୍ମିକ ଯାତ୍ରା ମଧ୍ୟ ଦେଖାଦେଉଛି। ତେଣୁ ବିଦ୍ୟାର୍ଥୀମାନଙ୍କର ଏକ୍ଜାମରେ ବହୁତ ଭଲ ଫଳ ପ୍ରଦାନ ହେବ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା। ଯେହେତୁ ଶୁକ୍ର ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନରେ ଆପଣଙ୍କର ରହିଛନ୍ତି, ତେଣୁ ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ସାହସ ପରାକ୍ରମ ବନାଉଛନ୍ତି। କିନ୍ତୁ ଶୁକ୍ର ଆକର୍ଷଣର କାରକ, ପ୍ରେମର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ସମ୍ପର୍କ ଖରାପ ଥିଲା, ସମ୍ପର୍କ ମଧ୍ୟ ମଜବୁତ ହେବ। ଭାଇ ଭଉଣୀ ଆପଣଙ୍କୁ ମାନିବେ ମଧ୍ୟ। ଛୋଟ ଭାଇ ଭଉଣୀଙ୍କର ଗୃହ ତୃତୀୟ ଗୃହ ହୋଇଥାଏ। ତେଣୁ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ବର୍ତ୍ତମାନ ସମୟ ଖରାପ ଚାଲୁଥିଲା, ଆପଣଙ୍କର ସମୟ ସାଥ ଦେବ, ଆପଣଙ୍କ ଭାଇ ଭଉଣୀ ଆପଣଙ୍କୁ ସାଥ ଦେବେ। ଆପଣଙ୍କର ସବୁ କାମରୁ ଯଦି ବାଧାବିଘ୍ନ ଆସୁଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ବାହାର କରିବେ। ଆପଣଙ୍କ ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ସହିତ ବ୍ୟବହାର ଠିକ୍ କରନ୍ତୁ, କଳି ଝଗଡ଼ା କରନ୍ତୁ ନାହିଁ। ଏବଂ ଆପଣଙ୍କର ଦେଖାଦେଉଛି ଛୋଟ ମୋଟ ଟ୍ରାଭେଲ୍ ହେଇପାରେ, ଆପଣ କୁଆଡ଼େ ଯାଇପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି, ଭାଇ ଭଉଣୀଙ୍କୁ ନେଇକି ଆପଣ ଯାଇପାରନ୍ତି କିମ୍ବା ପରିବାରରେ କାହା ସହିତ ଯାଇପାରନ୍ତି। ତା ସହିତ ଏଇଠି ସାବଧାନ ଆପଣଙ୍କର ଶୁକ୍ର ଦେଖାଉଛନ୍ତି, ଆପଣଙ୍କର ଧନର ଆକର୍ଷିତ ହେବ, ଆପଣ ଧନ ଆସିବ ସତ, କିନ୍ତୁ ଆପଣଙ୍କର ବହୁତ ମାତ୍ରାରେ ଖର୍ଚ୍ଚ ଦେଖାଦେଉଛି। କାହିଁକି ନା ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ। ତେଣୁ ଆପଣଙ୍କ ମନରେ ଆସିବ ଅନଲାଇନ୍ରେ କିଛି ଜିନିଷ କିଣିବା ପାଇଁ, ଅନଲାଇନ୍ର ଜିନିଷକୁ କିଛି କିଣିକି ଘରକୁ ଆଣିବା ପାଇଁ ଆପଣଙ୍କର ପଇସା ଅଯଥାରେ ଖର୍ଚ୍ଚ କରିବା ପାଇଁ ଲାଗି ପଡ଼ନ୍ତି। ତେଣୁ ଏବେ ଆପଣ ସତର୍କ ରୁହନ୍ତୁ। ଆଗାମୀ 10 ଦିନ ଭିତରେ ଆପଣଙ୍କର ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ଆପଣ ଯଦି ଅନଲାଇନ୍ କାମରେ ପଇସାକୁ ଲଗାଇବେ, ବର୍ତ୍ତମାନ ଠାରୁ ଆକର୍ଷିତ ଆପଣଙ୍କ ମନ ଶୁକ୍ର କରାଇବେ, ଆପଣଙ୍କୁ ଧକ୍କା ଦେଇକି କହିବେ ସେ ଜିନିଷ କିଣେ, ଏଇ ଜିନିଷ କିଣେ। ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ ଦେଖିଲା ପରେ ଆପଣଙ୍କ ମନ ହେବ କି ସେ ଜିନିଷ କିଣିବା ପାଇଁ। ତେଣୁ ଅନଲାଇନ୍ କାମରୁ, ଅନଲାଇନ୍ ଜିନିଷରୁ ଆପଣ ବାହାରି ଯାଆନ୍ତୁ। କିନ୍ତୁ ଯଦି ଆପଣ ବୁଟିକ୍ ଲାଇନ୍ରେ କାମ କରୁଛନ୍ତି, କୌଣସି ଅନଲାଇନ୍ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ପାର୍ଲର କାମ କରୁଛନ୍ତି, କିମ୍ବା ଆପଣ କପଡ଼ା ସିଲେଇ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଧନ ଆସିବ, ଇନକମ୍ ସୋର୍ସ ବଢ଼ିବ, ଶୁକ୍ର ଆପଣଙ୍କୁ ବହୁତ ଫାଇଦା ଦେବେ। ତେଣୁ ଶୁକ୍ର କିଛି ପଜିଟିଭ୍ କିଛି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କଲେ। ତେଣୁ ଆପଣଙ୍କର ଦୂର ଯାତ୍ରା ସହିତ ଛୋଟମୋଟ ଟ୍ରାଭେଲ୍ ହେଇପାରେ, ସେଥିରେ ମଧ୍ୟ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଏବଂ ଶୁକ୍ର ଆପଣଙ୍କର ଯେହେତୁ ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କର ଦେଖାଦେଉଛି କାହା ସହିତ ଆପଣଙ୍କର ଆଫେୟାର ଚାଲିପାରେ, ଯେଉଁଠିକି ଅନଲାଇନରେ ଆପଣଙ୍କର ଆଫେୟାର ଚାଲିପାରେ, ଯାହାକି ଆପଣ କାହାକୁ ଭଲ ପାଇବାର ସମ୍ପର୍କ ମଧ୍ୟ ବଢ଼ିପାରେ। ଯେହେତୁ ଶୁକ୍ର ମଧ୍ୟ ପ୍ରେମର କାରକ, ତେଣୁ ପ୍ରେମ କାହା ସହିତ ବଢ଼ିପାରେ। ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ଫେସବୁକ୍, ଇନଷ୍ଟା କିମ୍ବା ୟୁଟ୍ୟୁବରେ ଆପଣ କାହାକୁ ଭଲ ପାଇପାରନ୍ତି, ନମ୍ବର ମଧ୍ୟ ଦିଆନିଆ କରିପାରନ୍ତି। ଏମିତି ମଧ୍ୟ ଅଜଣା ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରେ, ଆପଣ କାହାକୁ ଭଲ ପାଇପାରନ୍ତି। ତେଣୁ ଭଲ ପାଆନ୍ତୁ ଠିକ୍ ଅଛି, କିନ୍ତୁ ନିଜର ଗୁପ୍ତ କଥା କାହାକୁ ବି କୁହନ୍ତୁନି, ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତି ଆଗକୁ ବଢ଼ିବା, ମଙ୍ଗଳ ଆପଣଙ୍କର ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହରେ ପ୍ରବେଶ କରିବେ 2 ଅଗଷ୍ଟକୁ, ତ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ସାହସ ପରାକ୍ରମର ଅଧିପତି ଅଟନ୍ତି, କାରକ ଅଟନ୍ତି। ତେଣୁ ଆପଣଙ୍କ ଭିତରେ ଗୋଟେ ସାହସ ବଢ଼ିବ, ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେବ। ଆପଣଙ୍କୁ କହିଥିଲି ନା, ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ହେବନି, କାହିଁକିନା ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରି ଦ୍ୱାଦଶ ସ୍ଥାନକୁ ପ୍ରବେଶ କରିବେ। ତ ଦ୍ୱାଦଶ ସ୍ଥାନ ହେଉଛି ଖର୍ଚ୍ଚର। ତେଣୁ ଆପଣଙ୍କର ଟ୍ରାଭେଲ୍ ତ ଅଧିକ ମାତ୍ରାରେ ହେବ, ଦୂରଯାତ୍ରା, ଆପଣ ବାହାରକୁ ଯାଇପାରନ୍ତି, ବାହାରେ ମାନେ ରହୁଛନ୍ତି ଯଦି ଘରକୁ ଆସିପାରନ୍ତି, କିମ୍ବା ଆପଣ ଯେଉଁଠି ରହୁଛନ୍ତି ସ୍ଥାନ ପରିବର୍ତ୍ତନ କରି ବାହାରକୁ ଯିବା ପାଇଁ ଚାହୁଁଥିଲେ, ବିଦ୍ୟାର୍ଥୀମାନେ ଯଦି ଚାହୁଁଥିଲେ କୁଆଡ଼େ ବାହାରେ ପଢ଼ିବା ପାଇଁ, କିମ୍ବା ଯେଉଁମାନେ ଚାକିରି କରିନାହାନ୍ତି ବାହାରେ ଚାକିରି କରିବା ପାଇଁ ଚାହୁଁଥିଲେ, ବାହାରେ ଯାଇକି ରହିବା ପାଇଁ ଚାହୁଁଥିଲେ, କିମ୍ବା ବିଦେଶରେ ବୁଲିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ମଙ୍ଗଳ ବହୁତ ଫାଇଦାକାରୀ ହେବେ। ଆପଣଙ୍କ ଭିତରେ ଜୋଶ ବଢ଼ିବ, ସାହସ ବଢ଼ିବ, ଆପଣ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯିବେ। ଟ୍ରେନ୍ ଟିକେଟ୍ ଆପଣଙ୍କର କ୍ୟାନସଲ୍ ହେଇଯାଇଥିଲା, କିମ୍ବା ଆପଣଙ୍କର କିଛି ବୁକିଂ କରି କ୍ୟାନସଲ୍ ହେଇଯାଇଥିଲା, କିମ୍ବା ଆପଣଙ୍କର କିଛି ଗୋଟେ ପ୍ଲାନିଂ କରିଥିଲେ କ୍ୟାନସଲ୍ ହେଇଯାଇଥିଲା, ଆପଣଙ୍କର ଭିସା ମଧ୍ୟ କ୍ୟାନସଲ୍ ହେଇଯାଇଥିଲା, ସେସବୁ ଆପଣଙ୍କର ପ୍ଲାନିଂ ପୁଣି ଆଉଥରେ ହେବ। ଆପଣ ଦୂର ଯାତ୍ରା କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି, ଯାତ୍ରା କରିକି ଖୁସି ଅନୁଭବ ହେବ, ଗୁଡ଼୍ ନ୍ୟୁଜ୍ ମିଳିବ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଆପଣ ଦେଖାଇବା ଚକ୍କରେ କାହାକୁ ନେଇକି ସାଙ୍ଗରେ ଯାଇପାରନ୍ତି, ଯାହାକି ସେ ତାଙ୍କର ସବୁ ବିଲ୍ ଆପଣ ପେ କରିପାରନ୍ତି। ଆପଣଙ୍କୁ ବହୁତ ସାରା ଖର୍ଚ୍ଚ ମଧ୍ୟ ହେବାକୁ ପଡ଼ିପାରେ, ଅଯଥା ଖର୍ଚ୍ଚ କରିପାରନ୍ତି, ବୁଲାବୁଲିରେ ଖର୍ଚ୍ଚ କରିପାରନ୍ତି, ଅଯଥା ଖାଦ୍ୟ ଖାଇକି ଖର୍ଚ୍ଚ କରିପାରନ୍ତି। କିନ୍ତୁ ଏଇଠି ଗୋଟେ ସଂଯମତା ରକ୍ଷା କରନ୍ତୁ, ଆପଣ ସତର୍କ ରୁହନ୍ତୁ। ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ପେଟଜନିତ ସମସ୍ୟା ହେବା, ଇନଫେକ୍ସନ୍, ଆଲର୍ଜି, କୁଣ୍ଡିଆ ହେବା ସମସ୍ୟା ଏମିତି ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର ଦେଖାଦେଉଛି କି ଆପଣ ଅଏଲି ଫୁଡ଼୍ ବେଶୀ ଖାଇପାରନ୍ତି, ଯାହାଫଳରେ ଆପଣଙ୍କର ଚର୍ମଜନିତ ସମସ୍ୟା ହେବା ସହିତ ଗଳା ଇନଫେକ୍ସନ୍ ହେବା ଏବଂ ଆପଣଙ୍କର ଏମିତି କିଛି ସମସ୍ୟା ବଢ଼ିଯିବ ଯାହାକି ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି, କିମ୍ବା କାହାକୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି, ହସ୍ପିଟାଲର ଚକ୍କର କାଟିପାରନ୍ତି। ତେଣୁ ଦ୍ୱାଦଶ ଗୃହରେ ମଙ୍ଗଳ ରହିକି ଆପଣ ସବୁ କାମରେ ଲିଡ଼ର ହେବେ, ଆପଣ ସବୁ କାମରେ କହିବେ ମୁଁ ସବୁ କରିଦେବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି। କିନ୍ତୁ ଆପଣ ସବୁବେଳେ ମୁଁ ୟୁଜ୍ କରନ୍ତୁ ନାହିଁ, ଜିଦି ସ୍ୱଭାବ ରଖନ୍ତୁ ନାହିଁ। ମଙ୍ଗଳ ଆପଣଙ୍କ ଭିତରେ ଜିଦି ସ୍ୱଭାବ ମଧ୍ୟ ବନେଇ ଦେଇପାରନ୍ତି। ଆପଣଙ୍କୁ ଜିଦିରେ ସବୁକିଛି ହାସଲ କରିବା ପାଇଁ ଆପଣ ବାହାରି ପଡ଼ନ୍ତି। ସେ ଆଗକୁ ବଢ଼ିଗଲା, ମୁଁ ଆଗକୁ ବଢ଼ିପାରିଲିନି, ମୁଁ ଆଗକୁ ବଢ଼ିବି। ତା ସହିତ ଆପଣଙ୍କ ଆଖ ପଡ଼ୋଶୀରେ ଯଦି କେହି ଜଣେ ମହଙ୍ଗା ଜିନିଷ କିଣିଲେ, ମୋବାଇଲ ହେଉ, ଟିଭି ହେଉ, ତ ମହଙ୍ଗା ଭାବରେ ଟଙ୍କା ମଧ୍ୟ ଆପଣଙ୍କ ହାତରୁ ଖସିପାରେ। କାହିଁକି ନା ଆପଣ ବା ଅନ୍ୟମାନଙ୍କୁ ଦେଖିକି କହିବେ, ଆପଣଙ୍କ ମନ ହେବ, ମଙ୍ଗଳ ମଧ୍ୟ ଆପଣଙ୍କୁ ଧକ୍କା ମାରିକି ପଠେଇବେ କି ଯା ସେଇ ମୋବାଇଲ କିଣି, ସେ କିଣିଲାଣି ତୁ କିଣି, ଏମିତି କିଛି ଆପଣ ମଙ୍ଗଳ ଆପଣଙ୍କୁ ଚେତାବନୀ ଦେବେ, ଆପଣଙ୍କୁ ଧକ୍କା ମାରିବେ। ତେଣୁ ସେଇଠି ଆପଣ କ'ଣ କରିବେ, ମହଙ୍ଗା ଜିନିଷ ଆପଣ କିଣନ୍ତୁ ନାହିଁ, ସଞ୍ଚୟ ଆପଣଙ୍କର ପଇସା କରନ୍ତୁ ପ୍ରଥମେ। କାହିଁକି ନା ସବୁ ଗ୍ରହ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି। ରାହୁ ଦେଖୁନ ଆପଣଙ୍କର ଅଷ୍ଟମରେ ଅଛନ୍ତି, ଆଉ ଏଠି କେତୁ ଦ୍ୱିତୀୟରେ ଅଛନ୍ତି, ଶୁକ୍ର ମଧ୍ୟ ଦ୍ୱିତୀୟରେ ରହିକି ଅନଲାଇନ୍ କାମରେ ଆପଣଙ୍କୁ ନିୟୋଜିତ କରାଉଛନ୍ତି, ଧକ୍କା ମାରିକି କହୁଛନ୍ତି ଯା ସେଇଟା କିଣିବୁ। ମଙ୍ଗଳ ମଧ୍ୟ ଦ୍ୱାଦଶରେ ଅଛନ୍ତି ଆପଣଙ୍କର ଖର୍ଚ୍ଚର ଭାବରେ, ତେଣୁ ଅଯଥା ଖର୍ଚ୍ଚ ଆପଣ କରିବେ, ଦେଖେଇ ହେଇକି ଜିନିଷ କିଣିବେ, କାହାକୁ ଦେଖେଇବା ଚକ୍କରରେ, ଇମ୍ପ୍ରେସନ୍ କରିବା ଚକ୍କରରେ କିଛି ମହଙ୍ଗା ଜିନିଷ କିଣିପାରନ୍ତି, ଆଇଫୋନ୍, ଟିଭି, ଗାଡ଼ି, ଏସି, ଏମିତି କିଛି ଆପଣଙ୍କ ମନ ଯାଇପାରେ, ଆପଣ କିଣିପାରନ୍ତି। ମଙ୍ଗଳ ଆପଣଙ୍କୁ ଧକ୍କା ମାରିକି କହିବେ ଯା ସେଇଟା କିଣି, ଆପଣଙ୍କ ମନରେ ଭାବନା ଆସିବ ନିଶ୍ଚିତ। ଆପଣ ଦେଖିବେ ଏସବୁ ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ଗୋଟେ ମନସ୍ଥ କରିଛନ୍ତି ଆପଣ କିଛି ଗୋଟେ ଜିନିଷ କିଣିବା ପାଇଁ, ସତ କଥା ଏଇଟା କି ନାହିଁ ମିଛ କଥା, ଆପଣ ଟିକେ କହିବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ମଙ୍ଗଳ ଯେତେ ବି ଆପଣଙ୍କୁ ଧକ୍କା ମାରନ୍ତୁ ନା କାହିଁକି, ଆପଣ କିନ୍ତୁ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣଙ୍କର ଯଦି ପଇସା ହାତରେ ଅଛି, ତେବେ ଆପଣ ସେ ପଇସାକୁ ସଞ୍ଚୟ କରନ୍ତୁ ନା। ଯଦି ଆଜି ପଇସାକୁ ସଞ୍ଚୟ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଆପଣଙ୍କର ବଡ଼ ଭାଇ ସଦୃଶ ସେ ପଇସା ଲାଗିବ। ଆପଣ ଯଦି ଖର୍ଚ୍ଚ କରିଦେଉଛନ୍ତି, ଭବିଷ୍ୟତରେ କେହି ବି ନିଜ ଲୋକ ମଧ୍ୟ ଆପଣଙ୍କର ମୁହଁକୁ ଚାହିଁବେ ନାହିଁ, ଆପଣଙ୍କ ପଇସା କେହି ଦେବେ ନାହିଁ। ତେଣୁ ବର୍ତ୍ତମାନ ଠାରୁ ଗୋଟେ ମୋଟିଭେସନ୍ ହେଇଯାଆନ୍ତୁ। ଆପଣଙ୍କର ମୋ କଥା ଶୁଣିକି ଆପଣ ଚିନ୍ତା କରନ୍ତୁ, ଏଇଟା ଭୁଲ କି ଠିକ୍ କହୁଛି। ଆପଣ ଯଦି ପାରିବେ, ସେ ପଇସାକୁ ସଞ୍ଚୟ କରିଦିଅନ୍ତୁ, କେଉଁଠି ଗୋଟେ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ନା କି ମୋବାଇଲ, ଟିଭି ଏସବୁ କିଣିକି। ଯଦି ଆପଣଙ୍କର ଦରକାର ହେଉଛି ତେବେ କିଣନ୍ତୁ, ତା ମାନେ ମୁଁ କହୁଛି ବୋଲି ଆପଣ କିଣନ୍ତୁ ନାହିଁ। ମୁଁ ତ କହୁନି, ଏଇଟା ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି। ତେଣୁ ଆପଣଙ୍କର ଯଦି କିଛି ଜିନିଷ କିଣିବାର ଅଛି, ଆପଣ EMI ଚକ୍କରରେ ପଡ଼ନ୍ତୁ ନାହିଁ, ଆପଣ ଲୋନ୍ ନେଇକି କିଛି କିଣନ୍ତୁ ନାହିଁ। କାରଣ ଆଜି ଖୁସି ଲାଗିବ, EMI କରିଦେବେ, ଆପଣ ମାସ ସାରା ସୁଝିଲେ, ମାସ ଆସିଲା ମାନେ, ସେଇ ଡେଟ୍ ଆସିଲା ମାନେ ଆପଣଙ୍କ ମୁଣ୍ଡ ଘାବରିଯିବ କି ମୁଁ କାହିଁକି କିଣୁଥିଲି, ଏଇଟା ତ ମୋର ଦରକାର ନଥିଲା, ମୁଁ କିନ୍ତୁ ଲୋକକୁ ଦେଖେଇକି ସେ କିଣିଲା ମୁଁ କିଣିବି, ଏମିତି କିଣିକି ମୋ ପଇସା ତ ସଞ୍ଚୟ ହେଉନି, ଓଲଟି ମୋ ପଇସା ପଳେଇ ଯାଉଛି। ତେଣୁ ଏସବୁ କଥାକୁ ଆଖି ଆଗରେ ରଖିକି ଆପଣ ଜମା ବି ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ମଙ୍ଗଳ ଦ୍ୱାଦଶରେ ରହିକି ଆପଣଙ୍କର ବାଧ୍ୟ କରିବେ ଅଯଥା ଖର୍ଚ୍ଚ କରାଇବା ପାଇଁ। ତେଣୁ ନିଜକୁ ସତର୍କ ରଖନ୍ତୁ। ତ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଅଚାନକ ଆପଣଙ୍କୁ ବାଧା ସୃଷ୍ଟି କରିପାରନ୍ତି। ଆପଣ ଯଦି ନୂଆ ଗାଡ଼ି କିଣିଛନ୍ତି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଯଦି କୁଆଡ଼େ ଯାଉଛନ୍ତି, ତ ଯିବା ସମୟରେ ଆପଣଙ୍କର ଅନ୍ୟମନସ୍କ ହେଇକି ଧକ୍କା କରିପାରନ୍ତି, କିମ୍ବା ଆପଣ ଜୋର ଗାଡ଼ି ଚଲେଇକି ଆପଣ କେଉଁଠି ବାଡ଼େଇ ଦେଇପାରନ୍ତି, ଯାହାକି ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରନ୍ତି। ତେଣୁ ଗୋଟିଏ ସତର୍କ ଆପଣଙ୍କୁ କରି ରଖୁଛି, ଆପଣ ଯଦି ଗାଡ଼ି ଚଲାଉଛନ୍ତି, କୁଆଡ଼େ ଯିବାର ଅଛି, ଆପଣଙ୍କର ଅର୍ଜେଣ୍ଟ କାମ ଅଛି, ତେବେ ଧୀରେ ସୁସ୍ଥେ ଯାଆନ୍ତୁ, ଜମା ବି ଜୋର ଯାଆନ୍ତୁ ନାହିଁ। ଯଦି କେହି କହିବାର ଥିବ ଆପଣଙ୍କୁ, ହୁଏତ ଆପଣଙ୍କୁ ଦୁଇ ପଦ ଗାଳି ଦେବ, ଆପଣ ଚୁପଚାପ ସହିଯିବେ। କିନ୍ତୁ ଯଦି ଏଠି ଟାଇମ୍ ଆଖି ଆଗରେ ରଖିକି କି ସେ ମୋତେ ଗାଳି କରିବ, ମୁଁ ଯାଉ ଜୋରରେ ପଳେଇବି, ତ ଜୋରରେ ଯିବେ ମାନେ ଆପଣଙ୍କର ବହୁତ ପଇସା ହାତରୁ ପଳେଇବ, ଆପଣ ଧକ୍କା ହେବେ, ଆପଣଙ୍କ ଗାଡ଼ି ଭାଙ୍ଗିଯିବ, ଆପଣଙ୍କର କିଛି ଆକ୍ସିଡେଣ୍ଟରେ ଆପଣଙ୍କ କିଛି ଗୋଡ଼ ହାତ ଭାଙ୍ଗି ଯାଇପାରେ। ତେଣୁ ସେ କଥାକୁ ଆଖି ଆଗରେ ରଖନ୍ତୁ। ଘରେ ଆପଣଙ୍କର କେହି ଜଣେ ଅପେକ୍ଷା କରିଛନ୍ତି, ସେ କଥା ମଧ୍ୟ ମନେ ରଖନ୍ତୁ। ତେଣୁ ଗାଡ଼ିକୁ ତେଜ ଗତିରେ, ଜୋର ଗତିରେ ଆପଣ ଜମା ବି ଚଲାନ୍ତୁ ନାହିଁ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୀରେ ସୁସ୍ଥେ ଯାଆନ୍ତୁ, ଆରାମସେ ଯାଇକି ପହଞ୍ଚନ୍ତୁ। ସୋଦା ଶୁଣିବେ ତ ଶୁଣନ୍ତୁ, କିନ୍ତୁ ଜୀବନ ତ ବଞ୍ଚିଯିବ। ତେଣୁ ଦୁର୍ଘଟଣା ଶିକାର ହେବା ପୂର୍ବରୁ ନିଜକୁ ବଞ୍ଚେଇ ରଖନ୍ତୁ। ତ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଆପଣଙ୍କୁ ଆଚିଭମେଣ୍ଟ ଦେବେ। ଆପଣଙ୍କର କୌଣସି ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ସ୍ୱପ୍ନ ଦୁନିଆରେ ବୁଲେଇବେ, ରିସର୍ଚ୍ଚ କରାଇବେ, ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇବେ। କିନ୍ତୁ ଆପଣଙ୍କୁ ସ୍ୱପ୍ନ ଦୁନିଆରେ ରାହୁ ବୁଲେଇ ପାରନ୍ତି। ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖେଇ ପାରନ୍ତି, ମୁଁ ରାତାରାତି କୋଟିପତି ହେବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ସମସ୍ତଙ୍କୁ ଦେଖିକି ଆପଣ ଭାବିପାରନ୍ତି। ଏମିତି ମଧ୍ୟ ଆପଣଙ୍କ ମନରେ ଭାବନା ଆସୁଛି, ମୁଁ ସମସ୍ତେ ତ କରିଦେଉଛନ୍ତି, ମୋ ଦ୍ୱାରା କାହିଁକି ହେଇପାରୁନି, ମୁଁ କାହିଁକି ଏ କାମଟି କରିପାରୁନି, ଏମିତି ମଧ୍ୟ ଆପଣ ଭାବୁଛନ୍ତି। ତ ଭାବିବା ସ୍ୱାଭାବିକ। ଆପଣଙ୍କର ରାହୁ ଅଷ୍ଟମରେ ଅଛନ୍ତି ଆଉ ଆପଣଙ୍କ ରାଶିର ସ୍ୱାମୀ ନିଜେ ହେଉଛନ୍ତି ଚନ୍ଦ୍ରମା, ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ମନକୁ ଭ୍ରମିତ କରାଉଛନ୍ତି ଏବଂ ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆସୁଛି। କାହିଁକିନା ଏଠି ମଧ୍ୟ ବୁଧ ଆପଣଙ୍କର 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ପ୍ରଥମ ଗୃହକୁ ଆସୁଛନ୍ତି। ତ ସୂର୍ଯ୍ୟ, ଗୁରୁ, ବୃହସ୍ପତି, ବୁଧ ତିନିଟା ଯାକର ଗ୍ରହଙ୍କର ଏକାଠି ଅବସ୍ଥାନ ହେଉଛି। ତେଣୁ ପ୍ରଥମ ଗୃହରେ ରହିଛନ୍ତି ମାନେ ଆପଣଙ୍କୁ ବହୁତ ସାରା ମ୍ୟାଚୁରିଟି ଦେବେ, ଆପଣଙ୍କ ଭିତରେ ବହୁତ ସାରା ଜ୍ଞାନ ଆସିବ, ବୁଦ୍ଧି ମଧ୍ୟ ଆପଣଙ୍କର ଆସିବ, ଭଲ ଡିସିସନ୍ ଆପଣ ନେବା ପାଇଁ ପ୍ରସ୍ତୁତ ହେଇଯିବେ, ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ଆସିଯିବ। ତ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭକାରକ, ଶୁଭ ଫଳ ପ୍ରଦାନ କରିବେ, ଭାଗ୍ୟର ଉନ୍ନତି କରାଇବେ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରିବେ। ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ଆପଣଙ୍କର ଯେଉଁ କାମ ଅଟକି ଯାଇଥିଲା ସେ କାମକୁ ପୂରା କରିବେ, ଅଟକି ଯାଇଥିବା ଧନକୁ ମଧ୍ୟ ଆଗମନ କରାଇବେ। ଆପଣଙ୍କର ମନ ଅସ୍ଥିରତା ଆସୁଥିଲା, ତାକୁ ମଧ୍ୟ ସ୍ଥାୟୀ କରାଇବେ, କନଫିଡେନ୍ସ ଦେବେ। ଆପଣଙ୍କର ଏକ୍ଜାମରେ ଖରାପ ଫଳ ହେଉଥିଲା, ଆପଣଙ୍କର ବୁଦ୍ଧି ତେଜ ହେବ, ଆପଣ ପାଠ ପଢ଼ିବା ପାଇଁ ବସିବେ ମଧ୍ୟ। କିନ୍ତୁ ପାଠପଢ଼ା ସମୟରେ ଗୋଟେ ପ୍ଲାନିଂ କରନ୍ତୁ କି ଏତିକିଟାରୁ ଏତିକିଟା ସମୟ ମୁଁ ବସିକି ପଢ଼ିବି, ତ ଆପଣ ପଢ଼ନ୍ତୁ। ସେଇ ସମୟରେ ଯଦି କେହି ଡାକୁଛନ୍ତି କି କୌଣସି କାମ ଆପଣଙ୍କର ମନେ ପଡ଼ୁଛି, ସେଠୁ ଉଠିକି ଯାଆନ୍ତୁ ନାହିଁ। ଯଦି ଉଠିକି ଯିବେ, ରାହୁ ତ ଆପଣଙ୍କୁ ଭଟକେଇବେ ନା, ତ ଭଟକେଇବେ। ତେଣୁ ବୁଧ ତାଙ୍କ କାମ କରୁଛନ୍ତି, ପାଠ ପଢ଼ାଇବାରେ ମନ ରଖେଇବେ, କିନ୍ତୁ ରାହୁ ଆପଣଙ୍କୁ ଭଟକେଇକି ସେ ଜାଗାରୁ ଉଠେଇଦେବେ। ତେଣୁ ଆପଣ ରାହୁଙ୍କ ଜାଲରେ ଫସନ୍ତୁ ନାହିଁ, ଆପଣ କାମ କରି ଚାଲନ୍ତୁ, ପାଠ ପଢ଼ି ଚାଲନ୍ତୁ, ସେଇ ସମୟରେ ଆପଣ ଜମା ବି ଉଠନ୍ତୁ ନାହିଁ। ତା ସହିତ ଆପଣଙ୍କର ସରକାରୀ କ୍ଷେତ୍ରରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ କିଛି ଆପଣ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଦେଉଛନ୍ତି, ଆପଣ ପାଠ ପଢ଼ିବେ, ଆଗକୁ ବଢ଼ିବେ ମଧ୍ୟ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଗାମୀ 10 ଦିନ ଭିତରେ ଏଇଭଳି ଭାବରେ ଆପଣଙ୍କୁ ସତର୍କ ମିଳୁଛି ଏବଂ ଖୁସି ଖବର ମଧ୍ୟ ପ୍ରାପ୍ତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଯେଉଁମାନେ ଆଜି ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ପୁଷ୍ଟି ନିଶ୍ଚିତ ଆପଣଙ୍କ ଉପରେ ହେବ। ତ ପ୍ରଥମେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମନ ଶାନ୍ତ ରଖିବା ପାଇଁ, ପିତାଙ୍କ ସହିତ ସମସ୍ୟା ଦୂର କରିବା ପାଇଁ ଆପଣ ଶନିବାର ଦେଖି ଶନିଙ୍କୁ ଜଡ଼ ତେଲ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟରେ ଜପ କରନ୍ତୁ। ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଲା କୁକୁରକୁ ବିସ୍କୁଟ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହୋମ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ ଆସିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।